ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା କରିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଗୋବିନ୍ଦଙ୍କ ପରିବାର ଲୋକେ। ମୃତ ଗୋବିନ୍ଦ ସାହୁଙ୍କ କକା ଶ୍ୱଶୁର ମହେନ୍ଦ୍ର ସାହୁ ଓ ଶଳା ଟୁନା ସାହୁ ଗୁରୁତର ଅଭିଯୋଗ ଆଣିଛନ୍ତି। ଗୋବିନ୍ଦ ସାହୁଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ଓ ଏହାର ସିବିଆଇ ତଦନ୍ତ କରାଗଲେ ସବୁ ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ଅନ୍ୟପଟେ ମଙ୍ଗଳବାର କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ପକେଟରୁ ଏକ 2 ପେଜ୍ର ହାତ ଲେଖା ଚିଠି ମିଳିଥିବା ପୋଲିସ କହିଥିଲା। ମାତ୍ର ସେଥିରେ କ'ଣ ଲେଖାଯାଇଥିଲା ତାହା ପଢ଼ିବା ପାଇଁ ପୋଲିସ ଦେଇନଥିଲା। ଏଣୁ ଏହା ସୁଇସାଇଡାଲ ନୋଟ୍ କି କ'ଣ ତାହା ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲଠାରେ ପୋଷ୍ଟମର୍ଟମ ୱାର୍ଡରେ ଗୋବିନ୍ଦ ସାହୁର ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲାରୁ 2 ଜଣ ଏଫ୍ଏମ୍ଟି ପ୍ରଫେସର ଆସିଥିବା ବେଳେ ପୁରା ପୋଷ୍ଟମର୍ଟମର ଭିଡ଼ିଓ ରେକର୍ଡିଂ ହେବ। ତେଣୁ ଗୋବିନ୍ଦ ସାହୁର ପୋଷ୍ଟମର୍ଟମ ପାଇଁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହେବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।